ଓଡ଼ିଶାରେ ହୋଇଛି ବଡ଼ ସ୍କାଣ୍ଡାଲ। ନିଯୁକ୍ତିରେ କେଳେଙ୍କାରୀ ନେଇ ସରକାରଙ୍କୁ ବିଜେଡିର ଟାର୍ଗେଟ। କହିଲା, ଜାତୀୟ ରିପୋର୍ଟ ଅନୁସାରେ ଅପରାଧ ଚରମ ସୀମାରେ। ମଧ୍ୟପ୍ରଦେଶ ବ୍ୟାପମ ସ୍କାମ ପରି ବିକ୍ରି ହେଉଛି ଚାକିରି। ଏସ୍ଆଇ ପରୀକ୍ଷା ବାତିଲରେ କାହାର ହାତ? 200 କୋଟିର ଦୁର୍ନୀତି। ପୁଣି ସିବିଆଇ ତଦନ୍ତ ଦାବି, ଆନ୍ଦୋଳନ ଚେତାବନୀ। ଜନସମ୍ପର୍କ ପଦଯାତ୍ରା ପାଇଁ ବିଜେଡି ନେଲା ସଂକଳ୍ପ। ଆସନ୍ତା 9ରୁ ମାସେ ବ୍ୟାପୀ ଅଭିଯାନ। ଜନତାଙ୍କ ସହ ସମ୍ପର୍କ ସ୍ଥାପନ ସହ 15 ମାସର ବିଜେପି ସରକାର ବଖାଣିବ ବିଫଳତା। ନବୀନ ସରକାରଙ୍କ କାମ ସହ କରିବ ତୁଳନାତ୍ମକ ବିଶ୍ଳେଷଣ। ଲୋକଙ୍କ ସ୍ୱର ସାଜିବାକୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ। ବର୍ଷା ସହ ପବନ। ଜଗତସିଂହପୁର ବାଲିକୁଦାଠାରେ ଭୁଶୁଡ଼ିଲା ତୋରଣ। ଜୟ ଦୁର୍ଗା ପୂଜା କମିଟିର ତୋରଣ ହେଲା ଧରାଶାୟୀ। ବାଲିକୁଦାରୁ ମାଛଗାଁ ଗାଡ଼ି ଚଳାଚଳ ବନ୍ଦ। ପୂଜା କମିଟି ସଭ୍ୟଙ୍କ ସହିତ ଅଗ୍ନିଶମ ବାହିନୀ କଲେ ରାସ୍ତା ସଫା। ଡିସେମ୍ବରରେ ଭାରତ ଆସିପାରନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ। ଦିଲ୍ଲୀ ବଦଳରେ ଜୟପୁର, ଆଗ୍ରା କିମ୍ବା ଗୋଆକୁ କରାଯାଇପାରେ ଚୟନ। ନଭେମ୍ବରରେ ଭାରତ ଆସି ସମୀକ୍ଷା କରିବେ ବୈଦେଶିକ ମନ୍ତ୍ରୀ ଲାଭରୋଭ। ଜାତିସଂଘ ସାଧାରଣ ଆସେମ୍ବଲିରେ ବି ଦେଇଥିଲେ ସୂଚନା। ସାମାଜିକ କର୍ମୀ ଗ୍ରେଟା ଥୁନବର୍ଗକୁ ଗିରଫ କଲା ଇସ୍ରାଏଲ। ଗାଜା ସୀମାରୁ ଇସ୍ରାଏଲର ଅବରୋଧ ହଟାଇବା ଲାଗି କରୁଥିଲେ କୂଟନୈତିକ ଉଦ୍ୟମ। ବହୁ ନେତା ଓ କର୍ମୀ ବି ଗିରଫ। ନୌସେନା ପକ୍ଷରୁ ହୋଇଥିଲା ହମଲା। ସେପଟେ ଆଇଡିଏଫ୍ ହମଲାରେ ଗାଜାରେ 73 ମୃତ। ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ ସ୍ୱରୂପ ପାଳନ ହେବ ରାବଣ ପୋଡ଼ି। କୋଲକାତା ସମେତ ଦେଶର ବିଭିନ୍ନ ସ୍ଥାନରେ ମାହୋଲ। ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ବ୍ୟାପକ ଆୟୋଜନ। ଦେବୀ ଦୁର୍ଗାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।